ଶ୍ରୀମନ୍ଦିରରେ ଭକ୍ତଙ୍କଠାରୁ ଲୁଟ୍। ଗତ 3 ତାରିଖରେ ଶ୍ରୀମନ୍ଦିରରେ ଜଣେ ମହିଳା ଭକ୍ତଙ୍କଠାରୁ ଭ୍ୟାନିଟ ଲୁଟିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ମହିଳା ଲୁଟେରା। ଭିତର କାଠ ନିକଟରେ ତେଲେଙ୍ଗାନା ସିକନ୍ଦରାବାଦରେ ରହୁଥିବା ଆସିକା ଅଞ୍ଚଳର ଜଣେ ମହିଳା ଶିଳ୍ପାରାଣୀ ଜେନାଙ୍କ ଭ୍ୟାନିଟି ଝାମ୍ପି ନେଉଥିବା ବେଳେ ମହିଳା ଚୋର ପୋଲିସ ହାତରେ ଧରାପଡ଼ିଥିଲେ। ମହିଳା ଚୋର ହେଉଛନ୍ତି ଭୁବନେଶ୍ୱର ଭୀମଟାଙ୍ଗି ହାଉସିଂ କଲୋନୀର ନଳିନୀ ପାଣିଗ୍ରାହୀ। ସିଂହଦ୍ୱାର ପୋଲିସ ଗିରଫ କରି ନଳିନୀଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ 4800 ଟଙ୍କା, ATM card ଆଦି ଜବତ କରାଯାଇଛି। ଲୁଟ୍ ହୋଇଥିବା ମହିଳା ଜଣକ ଉତ୍କ୍ଷିପ୍ତ ହୋଇ ପୋଲିସ ହାତରେ ଧରାପଡ଼ିଥିବା ଲୁଟେରା ମହିଳାଙ୍କୁ ମାଡ଼ ମାରୁଥିବା ଭିଡ଼ିଓରେ ଦେଖିବା ପାଇଁ ମିଳିଛି। ପ୍ରତିଦିନ ଶ୍ରୀମନ୍ଦିର ଭିତରେ ଲୁଟ୍ ଛିନତାଇ ହେଉଥିବା ବେଳେ ପୋଲିସ ରହି କ'ଣ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି।
ମୁଁ ଦର୍ଶନ କରୁଥିଲି। ସଡନ୍ ସେ ଲେଡି ଆସିକି ପର୍ସ ମୋର ଓପେନ୍ କରିଛି। ମୋ ପର୍ସରେ ସୁନା ପର୍ସ ଆଉ ରୂପା ପର୍ସ ଥିଲା। ସିଏ କାଢ଼ିଛି, ମୁଁ ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି। କିନ୍ତୁ ସେ ଏବେ ଯାଇ ମାନୁନି ଯେ ସେ ମୋର ପର୍ସ ଧରିଥିଲା କହିକି।
ଆଚ୍ଛା, କୋଉ ଜାଗାରେ ଏଟା ଲୁଟ୍ ହେଲା?
ମନ୍ଦିର ଭିତରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରୁଥିଲି। ସେ ଧରିଛି ମୋ ପର୍ସ। ମୁଁ ଏବେ ପୋଲିସଙ୍କ ପାଖକୁ ଯାଇଥିଲି। ଏବେ ରିସେଣ୍ଟଲି ଧରା ପଡ଼ିଲା, ତା ଭିତର ପକେଟରୁ ବାହାରିଲା ତାର ମୋବାଇଲ। ତ ଆମର ଯଦି ମୋବାଇଲ ଚେକିଂ ହଉଛି, ସବୁ ଚେକିଂ ହଉଛି, ଏମିତି ଯଦି ସିଏ ନଉଛି, ଚୋର ଯଦି ଭିତରେ ପଶିକି ଚୋରି କରୁଛି, ମୋବାଇଲ ନଉଛି, ସେଟା କେମିତି ଚେକିଂ ହଉନି?